Hello friends, welcome to SK Study Family. SK Study ଫ୍ୟାମିଲିରେ ଆଜି ଆମେ ନବମ ଶ୍ରେଣୀର ରାଜନୀତି ବିଜ୍ଞାନ ପଢ଼ିବା, ପ୍ରଥମ ଅଧ୍ୟାୟ। ପ୍ରଥମ ଅଧ୍ୟାୟରେ କ'ଣ କ'ଣ ରହିଛି ଆମର? ମୌଳିକ ଅଧିକାର, ମୌଳିକ କର୍ତ୍ତବ୍ୟ ଓ ରାଷ୍ଟ୍ରନୀତି ନିୟାମକ ନିର୍ଦ୍ଦେଶାବଳୀ। ପ୍ରଥମ ଅଧ୍ୟାୟର ପ୍ରଥମ ପାଠରେ ଆମର ରହିଛି ମୌଳିକ ଅଧିକାର, ଯାହାକୁ ଇଂରାଜୀରେ ଫଣ୍ଡାମେଣ୍ଟାଲ ରାଇଟ୍ସ ବୋଲି କୁହାଯାଉଛି। ପ୍ରଥମେ ପଢ଼ିବା, ଜାଣିବା ମୌଳିକ ଅଧିକାର କାହାକୁ କୁହାଯାଏ। ବ୍ୟକ୍ତିର ବ୍ୟକ୍ତିତ୍ୱର ପୂର୍ଣ୍ଣ ବିକାଶ ପାଇଁ ରାଷ୍ଟ୍ର ଆମକୁ ଯେଉଁ ଅଧିକାର ପ୍ରଦାନ କରିଥାଏ, ତାହାକୁ ମୌଳିକ ଅଧିକାର କୁହାଯାଏ। ଅର୍ଥାତ୍ ବ୍ୟକ୍ତି କହିଲେ ଲୋକ, ଲୋକମାନଙ୍କର ବିକାଶ ପାଇଁ ରାଷ୍ଟ୍ର, ରାଷ୍ଟ୍ର କହିଲେ ଆମେ ଦେଶକୁ ବୁଝିବା, ଦେଶ ଆମକୁ ଯେଉଁ ଅଧିକାର ପ୍ରଦାନ କରିଥାଏ ତାହାକୁ ମୌଳିକ ଅଧିକାର କୁହାଯାଏ। ଲୋକମାନଙ୍କର ବିକାଶ ପାଇଁ ଦେଶ ଆମକୁ ଯେଉଁ ଅଧିକାର ପ୍ରଦାନ କରିଛି ତାହାକୁ ମୌଳିକ ଅଧିକାର କୁହାଯାଏ। ମୌଳିକ ଅଧିକାର କାହାକୁ କୁହାଯାଏ ଜାଣିଲେ। ଏବେ ଆମେ ମୌଳିକ ଅଧିକାର ଆମ ସମ୍ବିଧାନର କେଉଁ ଭାଗରେ ବର୍ଣ୍ଣନା କରାଯାଇଛି ତାହା ଏବେ ଆମେ ଜାଣିବା। ନା, ଭାରତ ସମ୍ବିଧାନର ତୃତୀୟ ଭାଗରେ ଧାରା 12ରୁ 35 ମଧ୍ୟରେ ମୌଳିକ ଅଧିକାର ଗୁଡ଼ିକୁ ବର୍ଣ୍ଣନା କରାଯାଇଛି। କ୍ୱେଶ୍ଚନରେ ଏଇଟା ପଡ଼ିପାରେ ନା, ଆମ ସମ୍ବିଧାନର କେଉଁ ଭାଗରେ ମୌଳିକ ଅଧିକାର ଗୁଡ଼ିକୁ ବର୍ଣ୍ଣନା କରାଯାଇଛି? ନା, ଆମେ ଆନ୍ସର୍ କହିପାରିବା ତୃତୀୟ ଭାଗରେ ବର୍ଣ୍ଣନା କରାଯାଇଛି। କେତେ ଧାରାରୁ କେତେ ଧାରା? 12ରୁ 35 ମଧ୍ୟରେ ବର୍ଣ୍ଣନା କରାଯାଇଛି। ଭାରତର ସମ୍ବିଧାନର ପ୍ରଣେତାମାନେ ଏହି ମୌଳିକ ଅଧିକାର ଗୁଡ଼ିକୁ ଆବଶ୍ୟକତା ଅନୁଭବ କଲାବେଳେ ଅନେକାଂଶ ଆମେରିକାର ଅଧିକାର ସମ୍ପର୍କିତ ଆଇନ, ଯାହାକୁ ଇଂଲିଶରେ ଆମେ କହୁଛେ ବିଲ୍ ଅଫ୍ ରାଇଟ୍ସ ଦ୍ୱାରା ପ୍ରଭାବିତ ହୋଇଥାଏ। ଅର୍ଥାତ୍ ଆମ ଦେଶର ଯେଉଁ ମୌଳିକ ଅଧିକାର ରହିଛି ତାହା ଆମେରିକାର ଦେଶ ସହିତ ସମାନତା ଥିବାରୁ ଲୋକମାନେ ଅନୁଭବ କରିଛନ୍ତି। ତାପରେ ଆମେ ଜାଣିବା ମୌଳିକ ଅଧିକାରର ଲକ୍ଷଣ। ନା, ମୌଳିକ ଅଧିକାର କ'ଣ କ'ଣ ଲକ୍ଷଣ ରହିଛି? ପ୍ରଥମେ ଦିଆହେଇଛି, ବ୍ୟକ୍ତିର ବ୍ୟକ୍ତିତ୍ୱର ପୂର୍ଣ୍ଣ ପରିପ୍ରକାଶ ପାଇଁ ମୌଳିକ ଅଧିକାର ଗୁଡ଼ିକୁ ଅତ୍ୟନ୍ତ ଆବଶ୍ୟକ। ଲୋକମାନଙ୍କର ବିକାଶ ପାଇଁ ଏହି ମୌଳିକ ଅଧିକାର ଗୁଡ଼ିକୁ ଅତ୍ୟନ୍ତ ଜରୁରୀ। ସେକେଣ୍ଡରେ ଦିଆହେଇଛି, ସରକାରଙ୍କର ଯଥେଚ୍ଛାର ଶାସନ ଉପରେ ମୌଳିକ ଅଧିକାର ଅଙ୍କୁଶ ଲଗାଇଥାଏ। ସରକାରଙ୍କର ମନଇଚ୍ଛା ଶାସନକୁ ମୌଳିକ ଅଧିକାର ବିରୋଧ କରିଥାଏ। ଆଉ ଗୋଟେ ପଏଣ୍ଟ ଦିଆହେଇଛି, ଏହି ଅଧିକାର ଗୁଡ଼ିକ ପରିବର୍ତ୍ତନ ବା ପ୍ରତ୍ୟାହାର ସାଧାରଣ ଆଇନ ବଳରେ କରାଯାଇପାରିବ ନାହିଁ। ଏ ଯେଉଁ ଆମର ମୌଳିକ ଅଧିକାର ରହିଛି, ଏହାକୁ ଆମେ ସାଧାରଣ ଆଇନ ବଳରେ ପରିବର୍ତ୍ତନ ବା ପ୍ରତ୍ୟାହାର କରିପାରିବା ନାହିଁ। ନେକ୍ସଟ ପଏଣ୍ଟ ଅଛି, ଭାରତର ସମସ୍ତ ନାଗରିକ ଜାତି, ଧର୍ମ, ବର୍ଣ୍ଣ, ଲିଙ୍ଗ ନିର୍ବିଶେଷରେ ସମାନ ଭାବରେ ଏହି ଅଧିକାର ଗୁଡ଼ିକୁ ଉପଭୋଗ କରିପାରିବେ। ଆମର ଯେଉଁ ମୌଳିକ ଅଧିକାର ଅଛି, ଭାରତର ସମସ୍ତ ନାଗରିକ, ସେ ହିନ୍ଦୁ ହେଉ, ମୁସଲିମ ହେଉ, ଜୈନ ହେଉ, ବୌଦ୍ଧ, ସମସ୍ତେ ଏହି ଅଧିକାର ଗୁଡ଼ିକୁ ଉପଭୋଗ କରିପାରିବେ। ଲିଙ୍ଗ ବର୍ଣ୍ଣ କିଛି ଦେଖାଯିବ ନାହିଁ, ସମସ୍ତେ ଏହାର ଅଧିକାରୀ। ଆଉ ଗୋଟେ ପଏଣ୍ଟ ଅଛି, ଏହି ଅଧିକାର ଗୁଡ଼ିକୁ ନିରଙ୍କୁଶ ନୁହେଁ। ଜରୁରୀ ପରିସ୍ଥିତିରେ ଓ ପ୍ରତିଷେଧମୂଳକ ଅଟକ କାରଣରୁ ମୌଳିକ ଅଧିକାରକୁ ସାମୟିକ ଭାବେ ସଙ୍କୁଚିତ ବା ସ୍ଥଗିତ ବା ନିଲମ୍ବିତ ରଖାଯାଇପାରିବ। ଏହି ଅଧିକାର ଗୁଡ଼ିକୁ ନିରଙ୍କୁଶ ନୁହେଁ, ଜରୁରୀ ପରିସ୍ଥିତିରେ ଏହାକୁ ପ୍ରତ୍ୟାହାର ବା ପରିବର୍ତ୍ତନ ମଧ୍ୟ କରାଯାଇପାରିବ। ନେକ୍ସଟ ଅଛି, ସମ୍ବିଧାନରେ ପ୍ରଦତ୍ତ ମୌଳିକ ଅଧିକାରକୁ ସଙ୍କୁଚିତ ବା ପ୍ରତ୍ୟାହାର କରିବା କ୍ଷମତା କେବଳ ଭାରତର ସଂସଦର ରହିଛି। ଅର୍ଥାତ୍ ସମ୍ବିଧାନକୁ ପ୍ରତ୍ୟାହାର ବା ପରିବର୍ତ୍ତନ କରିବାର କ୍ଷମତା କେବଳ ସଂସଦ ରହିଛି, ଯାହାକୁ ଇଂଲିଶରେ ଆମେ କହୁଛେ ପାର୍ଲିଆମେଣ୍ଟ। ଆମେ ମୌଳିକ ଅଧିକାର କାହାକୁ କୁହାଯାଏ ବୁଝିଲେ। ତାପରେ ମୌଳିକ ଅଧିକାର ଆମ ସମ୍ବିଧାନର କେଉଁ ଧାରାରେ ବର୍ଣ୍ଣନା କରାଯାଇଛି ତାହା ଜାଣିଲେ। ମୌଳିକ ଅଧିକାରର ଲକ୍ଷଣ ବିଷୟରେ ପଢ଼ିଲେ। ଏବେ ଆମେ ପଢ଼ିବା ମୌଳିକ ଅଧିକାରର ପ୍ରକାର ଭେଦ। ଚାଲନ୍ତୁ ଦେଖିବା ମୌଳିକ ଅଧିକାର କେତେ ପ୍ରକାର। ମୌଳିକ ଅଧିକାରର ପ୍ରକାର ଭେଦ। ପ୍ରଥମେ ଭାରତ ସମ୍ବିଧାନ ନାଗରିକମାନଙ୍କୁ 7 ଗୋଟି ମୌଳିକ ଅଧିକାର ପ୍ରଦାନ କରାଯାଇଥିଲା। ନା, ପ୍ରଥମେ ସମ୍ବିଧାନ ଯେଉଁ ଥିଲା, ମୌଳିକ ଅଧିକାର ଯେଉଁ ଥିଲା ଆମ ସମ୍ବିଧାନରେ, ନା 7 ଗୋଟି ଥିଲା। ନା, କେତେ ମସିହା ପର୍ଯ୍ୟନ୍ତ? 1978 ମସିହା ପର୍ଯ୍ୟନ୍ତ। ନା, 1978 ମସିହା ପର୍ଯ୍ୟନ୍ତ 44ତମ ସମ୍ବିଧାନ ସଂଶୋଧନ ଆଇନ ଦ୍ୱାରା ବ୍ୟକ୍ତିର ସମ୍ପତ୍ତିଗତ ଅଧିକାରକୁ ମୌଳିକ ଅଧିକାରରୁ ବାଦ ଦିଆଗଲା। ଅର୍ଥାତ୍ 1978 ମସିହା ପର୍ଯ୍ୟନ୍ତ ମୌଳିକ ଅଧିକାର ଆମର 7 ପ୍ରକାର ଥିଲା ଏବଂ 44ତମ ସମ୍ବିଧାନ ସଂଶୋଧନ ଦ୍ୱାରା ସମ୍ପତ୍ତିଗତ ଅଧିକାରକୁ ମୌଳିକ ଅଧିକାରରୁ ବାଦ କରାଯାଇଛି। ନା, କେଉଁ ଅଧିକାରକୁ? ସମ୍ପତ୍ତିଗତ ଅଧିକାରକୁ ମୌଳିକ ଅଧିକାରରୁ ବାଦ କରାଯାଇଛି। ବର୍ତ୍ତମାନ ମୌଳିକ ଅଧିକାର 6 ପ୍ରକାର। ବର୍ତ୍ତମାନ କେତେ ରହିଛି? 6 ପ୍ରକାରର। ନା 1978 ମସିହା ପର୍ଯ୍ୟନ୍ତ ମୌଳିକ ଅଧିକାର କେତେ ପ୍ରକାର ଥିଲା? 1978 ମସିହା ପର୍ଯ୍ୟନ୍ତ ମୌଳିକ ଅଧିକାର 7 ପ୍ରକାରର ଥିଲା। ବର୍ତ୍ତମାନ କିନ୍ତୁ କେତେ ଅଛି? 6 ପ୍ରକାରର। ସେଗୁଡ଼ିକ ହେଲା ସମାନତା ଅଧିକାର, ସ୍ୱାଧୀନତାର ଅଧିକାର, ଶୋଷଣ ବିରୋଧର ଅଧିକାର, ଧର୍ମଗତ ସ୍ୱାଧୀନତାର ଅଧିକାର, ସାଂସ୍କୃତିକ ଶିକ୍ଷାଗତ ଅଧିକାର ଏବଂ ସାମ୍ବିଧାନିକ ପ୍ରତିକାର ଅଧିକାର। ସାମ୍ବିଧାନିକ ପ୍ରତିକାର ଅଧିକାର। ଚାଲନ୍ତୁ ଏବେ ଏହି ଚାପ୍ଟର କିଛି question answer, important question answer discuss କରିବା। ସ୍ୱତନ୍ତ୍ର ଗୋଟେ ନୋଟ୍ ହେଇଛି, ଦେଖିବା। ଚାଲନ୍ତୁ ନୋଟ୍ଟିକୁ। ନା ଏହାକୁ ପ୍ରଥମେ ନୋଟ୍ କପିରେ ଲେଖନ୍ତୁ ଏବଂ ମନେ କରିବା ପାଇଁ ଚେଷ୍ଟା କରନ୍ତୁ। ନା ପ୍ରଥମ କ୍ୱେଶ୍ଚନ୍ କ'ଣ ରହିଛି? ମୌଳିକ ଅଧିକାର କାହାକୁ କୁହାଯାଏ? ବ୍ୟକ୍ତିର ବ୍ୟକ୍ତିତ୍ୱର ପୂର୍ଣ୍ଣ ବିକାଶ ପାଇଁ ରାଷ୍ଟ୍ର ଆମକୁ ଯେଉଁ ଅଧିକାର ପ୍ରଦାନ କରିଥାଏ, ତାହାକୁ ମୌଳିକ ଅଧିକାର କୁହାଯାଏ। ନେକ୍ସଟ କ୍ୱେଶ୍ଚନ୍ ଅଛି, ସମ୍ବିଧାନର କେଉଁ ଅଧ୍ୟାୟରେ ମୌଳିକ ଅଧିକାର ଗୁଡ଼ିକୁ ବର୍ଣ୍ଣିତ ହୋଇଛି? ନା ସମ୍ବିଧାନର ତୃତୀୟ ଅଧ୍ୟାୟ କେତେ ଧାରାରୁ? 12ରୁ 35 ମଧ୍ୟରେ ମୌଳିକ ଅଧିକାର ଗୁଡ଼ିକୁ ବର୍ଣ୍ଣିତ ହୋଇଛି। ସମ୍ବିଧାନର ଜନକ କିଏ? ସମ୍ବିଧାନର ଜନକ ହେଉଛନ୍ତି ଡକ୍ଟର ଭୀମରାଓ ଅମ୍ବେଦକର। ନେକ୍ସଟ ଦେଖିବା, 1978 ମସିହା ପର୍ଯ୍ୟନ୍ତ ମୌଳିକ ଅଧିକାର କେତେ ପ୍ରକାର ଥିଲା ଏବଂ କ'ଣ କ'ଣ? 1978 ମସିହା ପର୍ଯ୍ୟନ୍ତ ମୌଳିକ ଅଧିକାର 7 ପ୍ରକାରର ଥିଲା। ସେଗୁଡ଼ିକ ହେଲା ସମାନତା ଅଧିକାର, ସ୍ୱାଧୀନତାର ଅଧିକାର, ଶୋଷଣ ବିରୋଧର ଅଧିକାର, ଧର୍ମଗତ ସ୍ୱାଧୀନତାର ଅଧିକାର, ସାଂସ୍କୃତିକ ଶିକ୍ଷାଗତ ଅଧିକାର, ସାମ୍ବିଧାନିକ ପ୍ରତିକାର ଅଧିକାର, ପ୍ରତିକାରର ଅଧିକାର, ସମ୍ପତ୍ତିଗତ ଅଧିକାର। ନେକ୍ସଟ କ୍ୱେଶ୍ଚନ୍ ଅଛି, କେଉଁ ଅଧିକାରକୁ ମୌଳିକ ଅଧିକାରରୁ ବାଦ କରାଯାଇଛି? ପୂର୍ବରୁ ଆମେ ଡିସ୍କସ୍ କଲେ ନା ସମ୍ପତ୍ତିଗତ ଅଧିକାରକୁ ମୌଳିକ ଅଧିକାରରୁ ବାଦ କରାଯାଇଛି। ନା କେତେତମ ସମ୍ବିଧାନ ସଂଶୋଧନ ଦ୍ୱାରା? 44ତମ ସମ୍ବିଧାନ ସଂଶୋଧନ ଦ୍ୱାରା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ବର୍ତ୍ତମାନ ମୌଳିକ ଅଧିକାର କେତେ ପ୍ରକାର? ଆମର ଯେଉଁ ବର୍ତ୍ତମାନ ମୌଳିକ ଅଧିକାର ରହିଛି କେତେ ପ୍ରକାର, କ'ଣ କ'ଣ? ବର୍ତ୍ତମାନ ମୌଳିକ ଅଧିକାର 6 ପ୍ରକାର, ଯଥା ସମାନତା ଅଧିକାର। ସମାନତାର ଅଧିକାର, ଏହି ସମାନତାର ଅଧିକାର ଆମ ସମ୍ବିଧାନର ଧାରା 14ରୁ 18 ମଧ୍ୟରେ ବର୍ଣ୍ଣନା କରାଯାଇଛି। ସ୍ୱାଧୀନତାର ଅଧିକାର ଧାରା 19ରୁ 22 ମଧ୍ୟରେ ବର୍ଣ୍ଣନା କରାଯାଇଛି। ଶୋଷଣ ବିରୋଧର ଅଧିକାର ଧାରା 23ରୁ 24 ମଧ୍ୟରେ ବର୍ଣ୍ଣନା କରାଯାଇଛି। ଧର୍ମଗତ ସ୍ୱାଧୀନତାର ଅଧିକାର ଧାରା 25ରୁ 28 ମଧ୍ୟରେ ବର୍ଣ୍ଣନା କରାଯାଇଛି। ସାମ୍ବିଧାନିକ ପ୍ରତିକାର ଅଧିକାର ଧାରା 35 32 ମଧ୍ୟରେ ବର୍ଣ୍ଣନା କରାଯାଇଛି। 32 ଧାରାରେ ସାମ୍ବିଧାନିକ ପ୍ରତିକାର ଅଧିକାର 32 ଧାରାରେ ବର୍ଣ୍ଣନା କରାଯାଇଛି। ନେକ୍ସଟ କ୍ୱେଶ୍ଚନ୍ ଅଛି, ଭାରତର ମୌଳିକ ଅଧିକାର ଗୁଡ଼ିକୁ ସଂକୁଚିତ ବା ପ୍ରତ୍ୟାହାର କରିବା କ୍ଷମତା କାହାର ଅଛି? ନା ସଂସଦ କିମ୍ବା ଆମେ ଇଂରାଜୀ ଯାକ କହୁଛେ ପାର୍ଲାମେଣ୍ଟର ରହିଛି। ଶିକ୍ଷା ଅଧିକାର ଆଇନ କେବେ ପ୍ରଣୟନ କରାଯାଇଥିଲା? ନା 2010 ଏପ୍ରିଲ 1ରେ ପ୍ରଣୟନ କରାଯାଇଥିଲା। ଏ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଭୁଲିବେ ନାହିଁ। Thanks for watching.